ଆପଣ ବିଭିନ୍ନ ପ୍ରକାରର ପଦ୍ମଫୁଲ ଦେଖିଥିବେ, ମାର୍କେଟରେ ମଧ୍ୟ ଆଭେଲେବଲ୍ ରହୁଛି ବିଭିନ୍ନ ପ୍ରକାରର ପଦ୍ମଫୁଲ। କିନ୍ତୁ ହଜାର ପ୍ରକାରର, ଅର୍ଥାତ୍ 1000 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ବୋଧହୁଏ ଇଏ ପ୍ରଥମ ଘଟଣା ବଡ଼ବିଲରେ ଘଟିଛି। ବିରଳ ପଦ୍ମଫୁଲ ଦେଖିବାକୁ ମିଳିଛି, ସହସ୍ର ଦଳ କମଳ ଯାହାକୁ ଲୋକେ କହୁଛନ୍ତି। ଆଉ ଏଇ ଫୁଲକୁ ଦେଖିବା ପାଇଁ ଗହଳି ଲାଗି ରହିଛି। ବଡ଼ବିଲର PhD colony ନିକଟ ଐକ୍ୟ କ୍ଷେତ୍ର ଯେଉଁ ବଗିଚା ରହିଛି, ସେ ବଗିଚାରେ ଏଭଳି ଗୋଟିଏ ବିରଳ ଫୁଲଟିଏ ଫୁଟିଛି। ତାର ପାଖୁଡ଼ା ରହିଛି ହଜାରଟି। ଏ ବିରଳ ଫୁଲକୁ ଦେଖିବା ପାଇଁ ଅଞ୍ଚଳରେ ଲୋକଙ୍କ ଭିଡ଼ ଜମୁଛି। ପ୍ରକୃତି ପ୍ରେମୀ ବିଜୟ ମହାନ୍ତି ନିଜ ବଗିଚାରେ ଏ ପଦ୍ମ ଫୁଟାଇ ପାରିଛନ୍ତି। ଏ ପଦ୍ମର କନ୍ଦାକୁ କୋଲକାତାରୁ ଆଣି ସେ ବଗିଚାରେ ଲଗାଇଥିଲେ। ଏକ ଡ୍ରମ୍ରେ ପାଣି ଏବଂ ମାଟି ରଖି କନ୍ଦାଟିଏ ଲଗାଇ ତାର ଯତ୍ନ ନେଉଥିଲେ। ପ୍ରଥମେ ପାଖାପାଖି 2 ମାସ ପରେ ଏଥିରେ କଢ଼ ଧରିଥିଲା। କଢ଼ରୁ ଫୁଲରେ ପରିଣତ ହେବାକୁ ପ୍ରାୟ 2 ସପ୍ତାହ ଲାଗିଥିଲା। ବର୍ଷେ ପରେ ଏବେ ପୁଣି ଥରେ ଏକ ବିରଳ ହଜାରେ ପାଖୁଡ଼ାର ପଦ୍ମଫୁଲ ଫୁଟିଥିବାର ଦେଖିବାକୁ ମିଳିଛି। ଏହାକୁ ଦେଖି ଐକ୍ୟ କ୍ଷେତ୍ରକୁ ଲୋକଙ୍କର ଧାଡ଼ି ଲାଗିଛି। ଏହା ଅନ୍ୟ ପଦ୍ମଫୁଲ ଭଳି, କିନ୍ତୁ ପାଖୁଡ଼ା ସଂଖ୍ୟା ଏଥିରେ ହଜାର ରହୁଛି। ବିରଳ ସହସ୍ର ଦଳ ପଦ୍ମକୁ ଦେଖିବା ପାଇଁ ଲୋକେ ଏଠି ଭିଡ଼ ଜମାଉଛନ୍ତି ଏବଂ ଫଟୋଟିଏ ମଧ୍ୟ ଉଠାଇ ନେବାକୁ ଭୁଲୁନାହାନ୍ତି। ଗତ ବର୍ଷ ମାର୍ଚ୍ଚ ମାସରେ ଗୋଲାପୀ ରଙ୍ଗର ହଜାର ପାଖୁଡ଼ା ବିଶିଷ୍ଟ, ଅଗଷ୍ଟ ମାସରେ ମଧ୍ୟ ହଜାର ପାଖୁଡ଼ାର ଶ୍ୱେତ ପଦ୍ମ ଫୁଟାଇ ଚର୍ଚ୍ଚାକୁ ଆସିଥିଲେ ବିଜୟ। ବିଜୟଙ୍କର ଉଦ୍ୟମରେ ଏ ବଗିଚାରେ ବିଭିନ୍ନ ରଙ୍ଗର ହାଇବ୍ରିଡ୍ ପଦ୍ମ ଏବଂ କଇଁ ଫୁଲର ସଂଗ୍ରହ ମଧ୍ୟ ରହିଛି।
ଦୁଇଟି ରଙ୍ଗର ହଜାର ପାଖୁଡ଼ା ପଦ୍ମଫୁଲ ଆମ ପାଖରେ ଫୁଟିଛି ଏବଂ ଏଇଟା ମୁଁ କାଲକାଟାରୁ ଗୋଟେ ନର୍ସରୀରୁ ଆଣିଥିଲି। ତାକୁ ଲଗାଇବାର ବର୍ଷକ ଭିତରେ ଗୋଟିଏ ହେଇଥିଲା, ଯେଉଁଟା ଆମର ମାର୍ଚ୍ଚ ମାସରେ ଫୁଲ ହେଇଥିଲା। ଏଟା ଏବେ ଫୁଲ ଗୋଟେ ହେଇଛି। ଇଏ ଫୁଲ ବହୁତ ବିରଳ ଫୁଲ ଆଉ ଖୁବ୍ କମ୍ ଫୁଟେ, ଯାହାଫଳରେ ସବୁ ଲୋକ ଆକୁ ଦେଖିବା ପାଇଁ ଏଠି ଭିଡ଼ ରହୁଛି।
ଆମର ବଡ଼ବିଲର ଐକ୍ୟକ୍ଷେତ୍ର 8 ନମ୍ବର ୱାର୍ଡ଼ର ଆମ ବିଜୟ ମହାନ୍ତିଙ୍କର ତାଙ୍କ ଏଥିର ଫୁଲ ଫୁଟିଛି। ବହୁତ ପରିଶ୍ରମ କରିକି ଏ ବିରଳ ପଦ୍ମ ଫୁଲ ଫୁଟିଛି, ଯାହାଦ୍ୱାରା ବହୁତ ଲୋକ ଆସୁଛନ୍ତି, ବହୁତ ଶ୍ରଦ୍ଧାଳୁ ଦେଖୁଛନ୍ତି। ଏ ଫୁଲ ବହୁତ କମ୍ ଫୁଟେ। ଅତି ଆମେ ନିଜକୁ ଭାଗ୍ୟବାନ ମନେ କରୁଛେ ପଦ୍ମ ଫୁଲ ଦେଖିକି। ସମସ୍ତେ ଦେଖୁଛନ୍ତି, ଆମେ ମଧ୍ୟ ଦେଖି ଖୁସି ହେଉଛୁ। ଆଉ
ବଡ଼ବିଲ ଗୋଟେ ଉପାନ୍ତ ଅଞ୍ଚଳ, ଖଣି ଅଞ୍ଚଳ। ଏଥିରେ ଯେଉଁ 1008 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲଟି ଫୁଟିଛି, ଆମେ ବହୁତ ଗର୍ବିତ। ଏଇ ଫୁଲକୁ ଦେଖିବା ପାଇଁ ଆଉ ବହୁତ ସଂଖ୍ୟାରେ ଏ ସହରବାସୀ ଆସିକିରି ଦେଖିକି ଆନନ୍ଦ ଅନୁଭବ କରୁଛନ୍ତି। ଆମେ ମଧ୍ୟ ଆନନ୍ଦ ଅନୁଭବ କରୁଛୁ।
ଖୁବ୍ ଆକର୍ଷଣୀୟ ଏବଂ ଖୁବ୍ ଯତ୍ନର ସହକାରେ ଏ ପଦ୍ମ ଫୁଲଟିକୁ ଏଠି ଫୁଟାଯାଇଛି ଏବଂ ଏ ଚାରା ଦେଖିବେ ଯେଉଁଭଳି ଭାବରେ ଦୂର ଦୂରାନ୍ତର ଆଣି ଏଠାରେ ପଦ୍ମ ଫୁଲ ଚାଷ କରିଛନ୍ତି। ଗୋଟିଏ ପ୍ରକାର କହିପାରିବା ଯେ ଅଞ୍ଚଳର ଯାହାଙ୍କ ନାମ ବିଜୟ ମହାନ୍ତି। ଫୁଟିଛି ହଜାର ପାଖୁଡ଼ା ପଦ୍ମଫୁଲ, ଯାହାକୁ ଦେଖିବାକୁ ଲୋକେ ଧାଡ଼ି ବାନ୍ଧିଛନ୍ତି ଏବଂ ଲୋକେ ଦେଖି କିଛି ସମୟ ଅଟକି ଯାଉଛନ୍ତି ଏବଂ ଫଟୋଟିଏ ମଧ୍ୟ ଉଠାଇ ଦେଉଛନ୍ତି। ବିରଳ 1000 ପାଖୁଡ଼ା ପଦ୍ମଫୁଲ, ଏହି ସହସ୍ର ଦଳ କମଳ ଦେଖିବାକୁ ଲୋକଙ୍କ ଗହଳି। ବଡ଼ବିଲ PhD colony ନିକଟ ଐକ୍ୟ କ୍ଷେତ୍ର ବଗିଚାରେ ଏଭଳି ଗୋଟିଏ ବିରଳ ଫୁଲ ଫୁଟିଛି। ପ୍ରକୃତି ପ୍ରେମୀ ଏହି ଫୁଲଟିକୁ ଦେଖି ଆକର୍ଷିତ ହେଉଛନ୍ତି। କୋଲକାତାରୁ ଏହାର ଯେଉଁ ଚାରା ରହିଛି ଏହାକୁ ଅଣାଯାଇଥିଲା ଏବଂ ଖୁବ୍ ଯତ୍ନର ସହକାରେ ଏହାକୁ ଫୁଟାଯାଇଛି ଏବଂ ଏ ପଦ୍ମଫୁଲଟି ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଛି। ଡ୍ରମ୍ରେ ପାଣି ମାଟି ରଖି କନ୍ଦା ଲଗାଇ ତାର ଯତ୍ନ ନେଇଥିଲେ। 2 ମାସ ପରେ ଏଥିରେ କଢ଼ ଧରିଥିଲା ଏବଂ ପ୍ରାୟ 2 ସପ୍ତାହ ପରେ ଫୁଲଟି ଫୁଟିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବଡ଼ବିଲ ପ୍ରତିନିଧି ନିର୍ମଳ ପତି ଲାଇଭ୍ ଯୋଡ଼ି ହେଉଛନ୍ତି। ନିର୍ମଳ, ଆପଣଠାରୁ ଜାଣିବାକୁ ଚାହିଁବୁ, ବାସ୍ତବରେ ଖୁବ୍ ଯତ୍ନର ସହକାରେ କୋଲକାତାରୁ ଚାରା ଆଣିକି ଏ ଫୁଲଟିକୁ ଫୁଟାଯାଇଛି, ଏହାର ଯତ୍ନ ନିଆଯାଇଛି, ପାଣି ଦିଆଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଭଳି ଗୋଟିଏ କାର୍ଯ୍ୟ କରିବା ପାଇଁ ନିଶ୍ଚିନ୍ତ ତାଙ୍କ ଭିତରେ ବହୁତ ଉତ୍ସାହ ଆଗ୍ରହ ରହିଛି ଏବଂ ଆଗକୁ ମଧ୍ୟ ଆହୁରି ଏକାଧିକ ଫୁଲ ଫୁଟାଇ ସେ ଚର୍ଚ୍ଚାକୁ ଆସିପାରନ୍ତି। ଯେ ଅଞ୍ଚଳର ଯାହାଙ୍କ ନାମ ବିଜୟ ମହାନ୍ତି ବୋଲି କିଭଳି ଦେଖୁଛନ୍ତି, କ'ଣ ତାଙ୍କଠାରୁ ପ୍ରତିକ୍ରିୟା ରହିଥିଲା, କିଭଳି ଭାବରେ ସେ କୋଲକାତାରୁ ଚାରା ଆଣି ଏଭଳି ଗୋଟିଏ ବିରଳ 1000 ପାଖୁଡ଼ା ପଦ୍ମ ଫୁଲଟିକୁ ଫୁଟାଇ ପାରିଛନ୍ତି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଏଠିକାର ଯେଉଁ ପ୍ରକୃତି ପ୍ରେମୀ ରହିଛନ୍ତି ବିଜୟ ମହାନ୍ତି, ସେ ସବୁବେଳେ ଲାଗିଥାନ୍ତି କେଉଁଠି କ'ଣ ଗଛ ଲଗେଇ ହେବ, ଫୁଲ ଗଛ ହଉ ସେ ଫଳ ଗଛ ହଉ ଏବଂ ଅନ୍ୟାନ୍ୟ ଗଛ।
ତାଙ୍କୁ ପ୍ରକୃତି ପ୍ରେମୀ ଆୱାର୍ଡ଼ ମଧ୍ୟ ସେ ପାଇଛନ୍ତି। ଏବଂ ଏଇ ଯେଉଁ ଐକ୍ୟ କ୍ଷେତ୍ର ରହିଛି PhD ଅଞ୍ଚଳରେ, ଏଠାରେ ସେ ପ୍ରାୟ 200 କିସମର ଗଛ ଲଗାଇଛନ୍ତି। ସେଥିରେ ଫୁଲ ଗଛ ଅଛି, ଫଳ ଗଛ ଅଛି ଏବଂ ଅନ୍ୟାନ୍ୟ ବୃକ୍ଷ ମଧ୍ୟ ଅଛି। ତେବେ ଏଇ ଯେଉଁ ବିରଳ ପଦ୍ମଫୁଲ ହଜାରେ ପାଖୁଡ଼ାର, ପ୍ରଥମେ ସେ ଅନ୍ୟ ପଦ୍ମଫୁଲ ଏବଂ ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଲେ ଯେ ହଜାରେ ପାଖୁଡ଼ାର ପଦ୍ମଫୁଲ ମଧ୍ୟ ରହିଛି ଏବଂ ସେ ବିଭିନ୍ନ ଆଡ଼େ ସମ୍ପର୍କ କଲେ ଏବଂ ଶେଷରେ କଲିକତାରେ ଚାରା ଥିବାର ଜାଣିବାକୁ ପାଇଲେ ଏବଂ ସେ ଯେଉଁ କଲିକତାରେ ଯିଏ ଚାରା ଦେଉଥିଲେ ତାଙ୍କ ସହ କଣ୍ଟାକ୍ଟ କରି ଚାରାକୁ ଆଣିଥିଲେ ଏବଂ ବହୁତ ଯତ୍ନ ଦେଇଥିଲେ। ଏଠାରେ ମୁଁ ଦେଖିବା ପାଇଁ ଚାହିଁବି ଯେ ସିଏ ଅଛନ୍ତି ଏପଟେ। ଏସବୁ ଯେଉଁ ପ୍ଲାଷ୍ଟିକ୍ ଟବ୍ ରହିଛି, ଏଇ ପ୍ଲାଷ୍ଟିକ୍ ଟବ୍ ଗୁଡ଼ିକରେ ସିଏ ତାର କନ୍ଦାକୁ ଲଗେଇ ଏବଂ ତାର ଯତ୍ନ ନେଇ ପଦ୍ମ ଗଛ ସୃଷ୍ଟି କରିଥାନ୍ତି ଏବଂ ତାଙ୍କଠାରୁ ବହୁତ ଲୋକ ମଧ୍ୟ ଏଠାରୁ ଆସି ପଦ୍ମ ଯେଉଁ ଚାରା ରହିଛି ତାକୁ ମଧ୍ୟ ନେଇକରି ସେ ଗଛ ଲଗାଉଛନ୍ତି। ସେ ଆମ ସାଙ୍ଗରେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ଆପଣଙ୍କୁ ଇଏ ଯେଉଁ ପଦ୍ମ ଫୁଲ ଆଣିଲେ, ପଦ୍ମ କନ୍ଦା ଆଣିଲେ, କେଉଁଠୁ ଆଣିଲେ ଆଉ କେମିତି କ'ଣ ଯତ୍ନ ନେଲେ ସେ ବିଷୟରେ ଟିକେ କୁହନ୍ତୁ।
ଏ ପଦ୍ମ ଫୁଲ କାଲକାଟାରୁ ଆମେ ଆଣିଥିଲୁ ଆର ଚାରା। ଆଉ ଏଠି ଆମର 32 ଭେରାଇଟିର ପଦ୍ମ ଅଛି। ଆଉ ଏଇଟା ଏଠି 2 ବର୍ଷ ହେଲା ଆମେ ଆଣିକି 1000 ପାଖୁଡ଼ାର ପଦ୍ମ ଲଗେଇଛୁ, 2ଟା ରଙ୍ଗର, ଗୋଟେ ଗୋଲାପୀ ଗୋଟେ ଧଳା। ଆଉ ଗୋଲାପୀ ଏଥର ହିଁ ଫୁଟିଲା, ଆଗରୁ ବର୍ଷକ ତଳେ ଧଳା ଆଉ ଗୋଲାପୀ ମଧ୍ୟ ଫୁଟିଥିଲା।
ତେବେ ଆଗକୁ କ'ଣ ଆପଣ ଭାବିଛନ୍ତି, ଆହୁରି ସେଭଳିଆ କିଛି ଆଣିବେ ଯେଉଁଟାକି ବହୁତ ବିରଳ ଦେଖିବାକୁ ମିଳୁଛି, ଯେଉଁ ପଦ୍ମ ଫୁଲ ଭଳି ଆଉ କୌଣସି ଫୁଲ ସେମିତି କିଛି ସନ୍ଧାନ ପାଇଲେଣି?
ହଁ, ଗୋଟିଏ ବ୍ଲୁ ରଙ୍ଗର ଫୁଲ ସେ ସାଉଥ୍ ସାଇଡ଼୍ରେ ଅଛି, ତାର ମୁଁ ଏପର୍ଯ୍ୟନ୍ତ ସନ୍ଧାନ ପାଉନି କେଉଁ ନର୍ସରୀରେ ମିଳିବ। ଦେଖିବା, ଯଦି ଭଗବାନଙ୍କ ଆଶୀର୍ବାଦ ରହିବ ସେଟା ଆଣି ଲଗେଇବା, ସେଟା ନୂଆ ନୂତନ ସ୍ୱାଦ ଦେବ।
ନିଶ୍ଚିତ ଭାବରେ ଯେଉଁ ବ୍ଲୁ ରଙ୍ଗର ପଦ୍ମ ମଧ୍ୟ ସେ ଆଣିକି ଲଗେଇବେ ବୋଲି କହୁଛନ୍ତି। ଏଠାରେ ଦେଖଣାହାରୀମାନେ ଆସୁଛନ୍ତି ଏଇ ଯେଉଁ ପଦ୍ମଫୁଲ, ବିରଳ ପଦ୍ମଫୁଲ, ତାକୁ ଦେଖିବା ପାଇଁ। ସେ ପୂର୍ବରୁ ଏଠାରେ ମଧ୍ୟ ଗତ ବର୍ଷ ଏଇ ପଦ୍ମଫୁଲ ଫୁଟିଥିଲା ଏବଂ ପରବର୍ତ୍ତୀ ସମୟରେ ଗତ ଅଗଷ୍ଟ ମାସରେ ଧଳା ଯେଉଁ ରହିଛି ଶ୍ୱେତ ପଦ୍ମ ହଜାରେ ପାଖୁଡ଼ର ସେ ମଧ୍ୟ ଫୁଟିଥିଲା। ଦେଖଣାହାରୀଙ୍କର ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି ଏଠାକୁ ଦେଖିବା ପାଇଁ, କେମିତି କ'ଣ ଭାବୁଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ଫୁଲ ତ ଦେଖିକି ବହୁତ ଭଲ ଲାଗୁଛି। ଯେଉଁ ଏଇଥିପାଇଁ ବେଶୀ ଭଲ ଲାଗୁଛି ଯେ ଇଏ ଓଡ଼ିଶାରେ ମିଳିବା ବହୁତ ବିରଳ। ଯାହା ହଉ ଆମର ଏଠି ବିଜୟ ଭାଇଙ୍କ ଇଏରେ ଫୁଲଟା ଫୁଟିଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ମାଉସୀ ମା ମନ୍ଦିରରେ ଆମର ଏଠି ହେଇଛି, ସେଇଟା ଆହୁରି ଭଲ ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ଖୁସି ଜାହିର କରୁଛନ୍ତି। ଏଭଳି ବିରଳ ପଦ୍ମଫୁଲ ବଡ଼ବିଲ ଭଳି ଅଞ୍ଚଳରେ ଫୁଟାଇ ପାରିଛନ୍ତି ଯେ ପ୍ରକୃତି ପ୍ରେମୀ ରହିଛନ୍ତି ବିଜୟ ମହାନ୍ତି। ଆଉ ଜଣଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ?
ମୁଁ ବହୁତ ଗର୍ବିତ ବଡ଼ବିଲବାସୀ ହିସାବରେ, PhD ବାସୀ ହିସାବରେ। ବିଜୟ ବାବୁଙ୍କ ଦ୍ୱାରା ଏ ଫୁଲ ଫୁଟେଇଥିବାରୁ ଆମେ ବହୁତ ଗର୍ବିତ।
ନିଶ୍ଚିତ ଭାବରେ ବଡ଼ବିଲ ଭଳି ଜାଗାରେ ଯେହେତୁ ପଦ୍ମ ଫୁଟିଛି, ବିରଳ ପଦ୍ମ, ଆଉ ବିଜୟ ମହାନ୍ତିଙ୍କର ଯେଉଁ ଭୂମିକା ରହିଛି ତାକୁ ଯେଉଁଭଳି ଭାବରେ ଯତ୍ନ ନେଇ ଆପଣମାନେ ଦେଖିପାରୁଥିବେ, ଏଠାରେ ବିଭିନ୍ନ କିସମର ବୃକ୍ଷ ସବୁ ରହିଛି, ବିଭିନ୍ନ କିସମର ପଦ୍ମ ରହିଛି, ଫଳ ଗଛ ହେଉ ସିଏ ଫୁଲ ଗଛ ହେଉ, ଏଇଭଳି ଭାବରେ ପୁରା ଏଇ ଯେଉଁ ଐକ୍ୟ କ୍ଷେତ୍ର ରହିଛି, ଏଇ ଐକ୍ୟ କ୍ଷେତ୍ର ଭରି ରହିଛି। ଏବଂ ଆମେ ଆଶା ମଧ୍ୟ କରିବା ଯେ ଲୋକମାନେ ବିଜୟ ମହାନ୍ତିଙ୍କ ଠାରୁ ପ୍ରେରଣା ପାଇବେ ଏବଂ ଏଇଭଳି କାର୍ଯ୍ୟ କରିବେ। ଯେଉଁ ଫୁଲ ଫଳ ପ୍ରାୟ ବିଲୁପ୍ତ ଆଡ଼କୁ ଯାଉଛି, ତାକୁ କିଭଳି ଭାବରେ ଆହୁରି ତାକୁ ଲୋକଲୋଚନକୁ ଆଣିହେବ ଏବଂ ପ୍ରଚାର ପ୍ରସାର କରିହେବ, ସେ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ମୋନିକା।
ନିଶ୍ଚୟ ନିର୍ମଳ, ଆଉ ଟିକେ ପ୍ରତିକ୍ରିୟା ନେବା ଯଦି ସମ୍ଭବପର ହୋଇପାରୁଛି ଟିକେ ନିଅନ୍ତୁ। ଯେ ପ୍ରକୃତି ପ୍ରେମୀ ରହିଛନ୍ତି ବିଜୟ ମହାନ୍ତି, କାରଣ ତାଙ୍କର ବୟସ କେତେ, ଯେଉଁ ବୟସରେ ଅନେକ ସମୟରେ ଲୋକେ ବାର୍ଦ୍ଧକ୍ୟଜନିତ ରୋଗରେ ଗ୍ରସ୍ତ ହୋଇ ସେମାନେ ଚଳପ୍ରଚଳ ବନ୍ଦ କରିଦେଇଥାନ୍ତି ଏବଂ ଅନେକ ସମୟରେ ଲୋକେ ବସି ରୁହନ୍ତି, ଆଉ ସେଇ ସମୟରେ ଜଣେ ପ୍ରକୃତି ପ୍ରେମୀ ହିସାବରେ ସେ ଏତେ ଆକ୍ଟିଭ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ପ୍ରକୃତିକୁ ଭଲ ପାଇବା ସହିତ ସେ ଅଞ୍ଚଳରେ ଏତେ ସୁନ୍ଦର ସୁନ୍ଦର ଗଛ ଲଗାଇଛନ୍ତି, ଫୁଲ ଗଛଠାରୁ ଆରମ୍ଭ କରି ଭେରାଇଟି, ଯାହା ଆପଣ କହୁଥିଲେ 200 ପ୍ରକାରର ଭେରାଇଟି ଗଛ ଲଗାଇ ପାରିଛନ୍ତି ଏବଂ ଏହି କାର୍ଯ୍ୟ କରି ନିଶ୍ଚିତ ଭାବରେ ସେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଏବଂ ପାରିପାର୍ଶ୍ୱିକ ସ୍ଥିତି ଗୋଟେ ସବୁଜ ପରିବେଶ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି। କେମିତି ସମ୍ଭବ?
ନିଶ୍ଚିତ ଭାବରେ ଆମେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ତ ଆପଣଙ୍କର ବୟସ ଆସି କେତେ ହେଲାଣି ଏବଂ ଏଇ ବୟସରେ ଆପଣ ଏତେ ପରିଶ୍ରମ କରୁଛନ୍ତି, ସବୁଜ ଶ୍ୟାମଳ ସୃଷ୍ଟି କରିପାରିଛନ୍ତି, କ'ଣ କହିବେ ଆପଣ, କେମିତି କ'ଣ କରୁଛନ୍ତି?
ମୋତେ ବର୍ତ୍ତମାନ ବର୍ଷ ହେଲା 67 ବର୍ଷ। ଆଉ ଗଛ ପ୍ରତି ମୂଳରୁ ଗୋଟିଏ ସଉକ ଥିଲା। ବନସାଇ ଗଛ ବହୁତ ରଖିଛି, 300 ଭେରାଇଟିର ବନସାଇ ଗଛ ମୋ ପାଖରେ ଅଛି।
ତା ଛଡ଼ା ବିଭିନ୍ନ ଜାଗାରେ ରାସ୍ତା କଡ଼ରେ ବିଭିନ୍ନ ଗଛ, ସ୍କୁଲରେ ଗଛ, ଚାରିଆଡ଼େ ମୁଁ ଗଛ ଲଗାଇବା ପାଇଁ ଭଲ ପାଏ। ଆଉ ଏଇଟା ଗୋଟେ ମୂଳରୁ ଗୋଟେ ଅଭ୍ୟାସରେ ପରିଣତ ହେଇଛି। ସମସ୍ତଙ୍କୁ ଉତ୍ସାହିତ କରେ, ଭାଇ ଗଛ ଟିକେ ଲଗାଅ। ଏଠି ବି ଆମେ ଚାରା ରଖିଛୁ, ଯେଉଁମାନେ ଉତ୍ସାହୀ ଲୋକ ତାଙ୍କୁ ଦେଉଛୁ ଆମ୍ବ ଚାରା, ପିଜୁଳି ଚାରା, କମଳା ଚାରା, ଆଉ ସେମାନେ ତାଙ୍କର ନେଇ ଘରେ ସବୁ ଲଗାଉଛନ୍ତି।
ନିଶ୍ଚୟ ନିର୍ମଳ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଯେମିତିକି ଆଲୋଚନା କରୁଥିଲେ, 67 ବର୍ଷ ବୟସ, କିନ୍ତୁ ତା ଭିତରେ ସେ ଗଛ ଲଗାଇବାକୁ, ପ୍ରକୃତିକୁ ଭଲ ପାଇବାର ଗୋଟେ ଗୁଣ ତାଙ୍କ ଭିତରେ ଦେଖିବାକୁ ମିଳିଛି, ଆଉ ଯେଉଁଥିପାଇଁ ସେ ଆୱାର୍ଡ଼ ମଧ୍ୟ ପାଇଛନ୍ତି ଏବଂ ଅନେକ ପ୍ରକାରର ଗଛ ଲଗାଇଛନ୍ତି। ଆଉ ତା ଭିତରେ ଗୋଟିଏ ବିରଳ 1000 ପାଖୁଡ଼ା ପଦ୍ମ ଫୁଲ ଫୁଟିଥିବାର ଦୃଶ୍ୟ ନଜରକୁ ଆସିଛି, ଆଉ ଯାହା ଖୁବ୍ ସୁନ୍ଦର ହୋଇଛି, ଆଉ ଯାହାକୁ ଦେଖିବା ପାଇଁ ଅଞ୍ଚଳବାସୀଙ୍କର ଭିଡ଼ ଜମିଛି। ଆଶା କରିବୁ ଆଗକୁ ମଧ୍ୟ ସେଭଳି କାର୍ଯ୍ୟ ଜାରି ରଖନ୍ତୁ। ଧନ୍ୟବାଦ ତମାମ ସୂଚନା ପାଇଁ।